ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଡେରାବିଶ ବ୍ଲକ ଛତା ପଲିଟେକ୍ନିକ୍ ପଡ଼ିଆରେ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ସୁଦୀପ୍ତି ସାମଲ, ରାଜ୍ୟ ବିଜେଡି ରାଜ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଛାତ୍ର ବିଜେଡି ବ୍ଲକ ସଭାପତି ଜ୍ଞାନ କର, ବିଜେଡି ଡେରାବିଶ ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ କଲେଜ ପଡ଼ିଆରେ ପରିସରରେ ବୃକ୍ଷରୋପଣ କରି ସବୁଜ ବିପ୍ଳବର ବାର୍ତ୍ତା ଦେଇଥିଲେ। ଏହି ଅବସରରେ 100 ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଅନେକ ସକ୍ରିୟ ସଭ୍ୟ ଯୋଗ ଦେଇଥିଲେ। ପଲିଟେକ୍ନିକ୍ ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆହୁରି ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମ ପାଟକୁରାରେ ଆୟୋଜିତ ହେବ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହିଥିଲେ।
କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ ଆଜିର?
ଆଜି କାର୍ଯ୍ୟକ୍ରମ ହେଉଛି ଏକ ନିଆରା କାର୍ଯ୍ୟକ୍ରମ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କର ଯେଉଁ ଇନୋଭେଟିଭ୍ ଚିନ୍ତା, ଆଜି ବୃକ୍ଷରୋପଣ ମାଧ୍ୟମରେ 25 ବର୍ଷ ଯେଉଁ ପୂର୍ତ୍ତି ବିଜୁ ଜନତା ଦଳର, ଏ ପୂର୍ତ୍ତି ଅବସରରେ ବିଜୁ ଛାତ୍ର ଯୁବ ଜନତା ଦଳକୁ ଏକାଠି କରି ଚେଷ୍ଟା କରିଛନ୍ତି, ପରିବେଶ ରହିଲେ, ପ୍ରକୃତି ରହିଲେ ଓଡ଼ିଶା ରହିବ, ଓଡ଼ିଶା ହସିବ। ଏ ଯେଉଁ ଚିନ୍ତାଧାରା, ଏ ମାନସିକତା ସବୁବେଳେ ରହିଛି। ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳର ପ୍ରତ୍ୟେକଟି କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶକୁ ସୁରକ୍ଷା ଦେବା, ଲୋକଙ୍କୁ ସୁରକ୍ଷା ଦେବା, ବିଭିନ୍ନ କଥାକୁ ପ୍ରତ୍ୟେକ ଆଙ୍ଗେଲରେ ଦେଖିବା ଏବଂ ତାକୁ କିଭଳି ଭାବେ ସୁନ୍ଦର ରୂପେ କାର୍ଯ୍ୟକ୍ରମ ମାଧ୍ୟମରେ କରାଇବା, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆଜି ଆମ ଡେରାବିଶ ବ୍ଲକର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ହେଇଥିଲା। ଆମର ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲା ମଧ୍ୟ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଯେ କିଭଳି ଭାବେ କାର୍ଯ୍ୟକ୍ରମ ହେବ। ମାନ୍ୟବର ସଞ୍ଜୟ ଅଗ୍ରୱାଲା ମହୋଦୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଏଠି ଉପସ୍ଥିତ ଅଛନ୍ତି। ଆମର ଡେରାବିଶ ବ୍ଲକର ଟାଣୁଆ ଯୁବ ନେତୃତ୍ୱ, ଏ ରାଜ୍ୟ ସେକ୍ରେଟାରୀ ଅଛନ୍ତି ସୁଦୀପ୍ତ ସାମଲ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯୁବ ଜନତା ଦଳର ସଭାପତି ଗୋଲକ ସାହୁ ଉପସ୍ଥିତ ଅଛନ୍ତି। ଜ୍ଞାନକର ଛାତ୍ର ସଭାପତି ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ଆସିକି ପହଞ୍ଚିଛନ୍ତି, ଗୀତାଞ୍ଜଳି ସେଠୀ ମହୋଦୟା, ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟ। ଏଇ ଯେଉଁ ଜୋନ୍ରେ ହେଉଛି ଏ ପଲିଟେକ୍ନିକ୍ରେ ଆମେ ଚିନ୍ତା କଲୁ କଥାବାର୍ତ୍ତା ହେଇକି, କଲେଜରେ ଯେଉଁଠି ପିଲାମାନେ ଗଢ଼ି ହେଇକି କାଲି ସକାଳେ ବାହାରିବେ, ସେଠି ପ୍ରକୃତିର ସେ ଯେଉଁ ପରିବେଶ ଠିକ୍ ରହିବା ଦରକାର। ତେଣୁ ସେଇ ପଲିଟେକ୍ନିକ୍ରେ ଆମର ଏଇ କାର୍ଯ୍ୟକ୍ରମ ରହିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ।
କ'ଣ କହିବେ ଯେ ବିଏସ୍କେୱାଇ କାର୍ଡ଼ରେ ଆମେ ଦେଖୁଛୁ ପାଟକୁରା ଅଞ୍ଚଳରେ ଅନେକ ରୋଗୀ ଚିକିତ୍ସିତ ହେଉଛନ୍ତି, ବ୍ରେନ୍ ଟ୍ୟୁମର ହଉ, କ୍ୟାନ୍ସର ହଉ, ବିଭିନ୍ନ ସଫଳ ରୂପାୟନ ହେଇ ଚିକିତ୍ସାରେ, କ'ଣ ତା ଉପରେ କହିବେ?
ଆପଣ ଜାଣିଛନ୍ତି, ବିଗତ ଦିନରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମୁରବୀ ଯିଏ ଦାୟିତ୍ୱ ନେଇଛନ୍ତି, ସମଗ୍ର ଓଡ଼ିଶାବାସୀଙ୍କର ଯିଏ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ସୁଖରେ ରଖିବା, ତାଙ୍କୁ ସୁସ୍ଥ ରଖିବା। ତେଣୁ ସେଇ ପରିକ୍ରମାରେ ସିଏ ବିଗତ ଦିନରେ ଆପଣ ଜାଣିଛନ୍ତି, ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଗୋଟିଏ ଅଭିନବ ଗୋଟିଏ ଯୋଜନାଟି କରିଛନ୍ତି, BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ସେ କାର୍ଡ଼ ମାଧ୍ୟମରେ ଆପଣ ଜାଣିଛନ୍ତି, ପୁରୁଷମାନଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ, ଯାହା ପାଇଁ ସେ ବେଶୀ ଚିନ୍ତିତ, ତାଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କାର ଅନୁଦାନ ଅଛି। ସେ କାର୍ଡ଼ ସେତିକି ଟଙ୍କା ଭ୍ୟାଲୁରେ ବାର୍ଷିକ ସେମାନେ ଯେକୌଣସି ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ହେଉ, ରାଜ୍ୟର ଯେଉଁଗୁଡ଼ା ଅନୁମୋଦିତ ହସ୍ପିଟାଲ ଅଛି, ପ୍ରାୟ ସବୁ ବଡ଼ ବଡ଼ ହସ୍ପିଟାଲ ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ଅନୁମୋଦିତ ଅଛି, ସେଥିରେ ସେମାନେ ମାଗଣାରେ ଚିକିତ୍ସା କରାଇ ପାରିବେ, ସମ୍ପୂର୍ଣ୍ଣ ମାଗଣା। ତେଣୁ ଏହି କ୍ରମରେ ଯେତେବେଳେ ଇଏ ସୁବିଧାଟି ଯେତେବେଳେ ଆମେମାନେ ସାରା ରାଜ୍ୟବାସୀଙ୍କୁ ମିଳିଛି ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ମଧ୍ୟ ଯେଉଁମାନେ ଅଧିବାସୀ ଅଛନ୍ତି ତାଙ୍କୁ ମିଳିଛି, କିନ୍ତୁ ତା'ର ସଫଳ ରୂପାୟନ କିଭଳି ହେବ, ଲୋକମାନଙ୍କ ବିଷୟରେ ଖବର ରଖିବାକୁ ପଡ଼ିବ। ଲୋକମାନଙ୍କ କାହା ସ୍ୱାସ୍ଥ୍ୟର କ'ଣ ମାନେ କଣ୍ଡିସନ୍ ଅଛି, ଯଦି କୌଣସି ଦୁଃସାଧ୍ୟ ରୋଗରେ, କୌଣସି ବଡ଼ ରୋଗରେ ଯଦି ପୀଡ଼ିତ ଅଛନ୍ତି କେଉଁ ପରିବାରର କୌଣସି ସଦସ୍ୟ, ହୁଏତ ସେମାନେ ଜାଣିଥିବେ, ନ ଜାଣିଥିବେ କିମ୍ବା ଲେଟ୍ କରିବେ, ସେ ଖବର ଆମେମାନେ ଆମ ଭଲେଣ୍ଟିୟର ଦ୍ୱାରା, ବିଜୁ ଜନତା ଦଳର ଭଲେଣ୍ଟିୟରମାନଙ୍କ ଦ୍ୱାରା, କର୍ମୀମାନଙ୍କ ଦ୍ୱାରା ସେ ଖବର ଆମେ ନେଉଛୁ ଏବଂ ତୁରନ୍ତ ସେମାନଙ୍କୁ କଟକ ଭୁବନେଶ୍ୱରରେ ଥିବା ବଡ଼ ହସ୍ପିଟାଲରେ ତାଙ୍କୁ ଆମେ ସିଫ୍ଟ କରିକି ଏଠୁ ତାଙ୍କୁ ସେଠି ନେଇକି ତାଙ୍କୁ ମାଗଣା, ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରୁଛୁ। ଆଉ ଏଇ ବେଶ କିଛି ଦିନ ତଳେ ଯେଉଁ ଆପଣ କହୁଛନ୍ତି ଭୁବନେଶ୍ୱରରେ କ୍ୟାନ୍ସର ଏବଂ ଅନ୍ୟାନ୍ୟ ସବୁ ବଡ଼ ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କୁ 100% ଫ୍ରି ତାଙ୍କୁ BSKY card ମାଧ୍ୟମରେ ତାଙ୍କର ଚିକିତ୍ସା କରାଯାଇଛି। ଏବଂ ଭଗବାନଙ୍କ ଆଶୀର୍ବାଦରୁ ଆମେ ଯେତିକି ଲୋକଙ୍କୁ ନେଇଛୁ, ସେଥିରେ ପ୍ରାୟ ବର୍ତ୍ତମାନ ସୁଦ୍ଧା ମୋର କାହିଁ ମନେ ପଡ଼ୁନି କୌଣସି ଲୋକର କୌଣସି ମୃତ୍ୟୁ ଘଟିବା। ଲୋକମାନେ ସୁସ୍ଥ ହେଇକି ସେଠୁ ଫେରିଛନ୍ତି। ଏବଂ ତାଙ୍କ କେବଳ ସିଏ ନୁହନ୍ତି, ତାଙ୍କ ପରିବାର ନୁହନ୍ତି, ସମଗ୍ର ସେ ଅଞ୍ଚଳର ଗ୍ରାମବାସୀ ଏବଂ ସେ ପଞ୍ଚାୟତର ଲୋକ, ସେ ବ୍ଲକର ଲୋକ ସମସ୍ତେ ସେ ଖବରଟା ଯେତେବେଳେ ଗୋଟିଏ ରୋଗୀଟି ବଡ଼ ରୋଗରୁ ଯେତେବେଳେ ଚିକିତ୍ସା ହେଇକି ଫେରୁଛି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି ମଧ୍ୟ।
ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେହେତୁ ଦଳ 25 ବର୍ଷ ପୂର୍ତ୍ତି ପାଳନ କରାହେଉଛି, ତେଣୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଗତ 4 ବର୍ଷ ଧରି ଆମେ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର ପ୍ରତି ବ୍ଲକରେ ଆୟୋଜନ କରାହେଉଛି। ବର୍ଷା ଦିନ ଯେହେତୁ ବୃକ୍ଷରୋପଣଟାକୁ ଆମେ ଆଗେ କରୁଛୁ, ତାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରକ୍ତଦାନ ଶିବିରଠୁ ଆରମ୍ଭ କରିକି ଗ୍ରାମାଞ୍ଚଳରେ କ୍ରୀଡ଼ାର ଯେଭଳି ବିକାଶ ହେବ, ଆମେ ଯୁବ ଛାତ୍ରଙ୍କୁ ନେଇକି କ୍ରିକେଟ ମ୍ୟାଚ୍ ହେଉ, ଫୁଟବଲ ମ୍ୟାଚ୍ ହେଉ, ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଆଜି ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକରେ ଆମର ଛତାରେ ଥିବା ପଲିଟେକ୍ନିକରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଆମର ବିଧାୟକଙ୍କ ସୁପୁତ୍ର ଅଛନ୍ତି, ଉପସ୍ଥିତ ଅଛନ୍ତି, ମାନ୍ୟବର ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ମଧ୍ୟ ଅଛନ୍ତି ଉପସ୍ଥିତ। ଆଜି ଆମେ ଏଠୁ ସାରିଲା ପରେ ଆମେ ଆଗାମୀ ଦିନରେ କିଭଳି ରକ୍ତଦାନ କରାଯିବ କରିବ ଆମ ନିର୍ବାଚନ ମଣ୍ଡଳୀରେ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
ବହୁତ ସୁନ୍ଦର କାମ ଗୁଡ଼ିକ କରୁଛନ୍ତି। ତେବେ ଆଜିର ଦିନରେ ଛାତ୍ର ଜନତା ଦଳକୁ ବା ଯୁବ ସମାଜକୁ କ'ଣ ଗୋଟେ ବାର୍ତ୍ତା ରହିବ ଆପଣଙ୍କ ତରଫରୁ?
ଯୁବ ଛାତ୍ରଙ୍କୁ ସବୁବେଳେ ଆମ ଦଳ ଏବଂ ଆମ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଗକୁ ବଢ଼ିବା ପାଇଁ ଉତ୍ସାହ କରିଛନ୍ତି ଏବଂ ପ୍ରେରଣା ଦେଇଛନ୍ତି। ତେଣୁ ଯୁବ ଛାତ୍ରଙ୍କୁ ଆମେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଯୁବ ଛାତ୍ର ସାମିଲ ହେବେ, ଯେହେତୁ ଆମ ରାଜ୍ୟ, ଆମ ଦେଶ ଯୁବକ ଏବଂ ଛାତ୍ରମାନଙ୍କର ଦେଶ। ତେଣୁ ଯୁବକ ଛାତ୍ରମାନେ ଯେତେ ଆଗକୁ ଆସିବେ, ଲୋକମାନଙ୍କ ସହିତ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବେ, ସେତେ ଆମର ଦେଶ ରାଜ୍ୟ ଉନ୍ନତି କରିବ। ତେଣୁ ଯୁବ ଛାତ୍ରକୁ ସବୁବେଳେ ଆମ ଦଳ ତରଫରୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେମାନେ କିଭଳି ସବୁବେଳେ ଆଗକୁ ଆସିକି କାମ କରିବେ, ସେମାନେ ହେଉଛନ୍ତି ସମ୍ମୁଖ ଯୋଦ୍ଧା ଆମ ଦଳର। ତେଣୁ ଯୁବ ଛାତ୍ରକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି।
ଡେରାବିଶରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।